ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester education elective ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 25ଟି 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ୟୁନିଟ୍ 1 ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ଏଜୁକେସନ୍ ଇନ୍ ଫିଲୋସଫିକାଲ ପ୍ରିଜର୍ଭେଟିଭ୍, ଶୂନ୍ୟସ୍ଥାନ ପୂରଣ କର, ଫିଲ୍ ଇନ୍ the blanks. ତ ପ୍ରଥମ କ୍ୱେଶ୍ଚିନ୍ଟି ଆମମାନେ ଦେଖିବା। ଆତ୍ମସାକ୍ଷାତ ହେଉଛି ଶିକ୍ଷାର ଲକ୍ଷ୍ୟ, ଏହି ସଂଜ୍ଞାଟି ଡେସ୍ କହିଥିଲେ। ଆତ୍ମସାକ୍ଷାତକାର ହେଉଛି ଶିକ୍ଷାର ଲକ୍ଷ୍ୟ, ଏହି ସଂଜ୍ଞାଟି ଶଙ୍କରାଚାର୍ଯ୍ୟ କହିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡେସ୍ ମତରେ ଆତ୍ମାର ମୁକ୍ତି ଶିକ୍ଷାର ଚରମ ଲକ୍ଷ୍ୟ ଅଟେ। ନା ଉପନିଷଦର ମତରେ ଆତ୍ମାର ମୁକ୍ତିଟି ଶିକ୍ଷାର ଚରମ ଲକ୍ଷ୍ୟ ଅଟେ। ଏଜୁକେୟାର ଶବ୍ଦର ଅର୍ଥ ଡେସ୍। ନା ଏଜୁକେୟାର ଶବ୍ଦର ଅର୍ଥଟି ହେଉଛି ପରିପ୍ରକାଶ କରିବା। ପରିପ୍ରକାଶ ହିଁ ଏଜୁକେୟାର ଶବ୍ଦର ଅର୍ଥ ଅଟେ। ତ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି? ଡେସ୍ଙ୍କ ମତରେ, ମୋ ମତରେ ଶିଶୁ ବା ମାନବର ଶାରୀରିକ ଓ ମାନସିକ ଓ ଆଧ୍ୟାତ୍ମିକ ଗୁଣର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା କୁହାଯାଏ। ତ ଏହି ସମ୍ବନ୍ଧରେ ମତବ୍ୟକ୍ତ କିଏ କରିଛନ୍ତି ନା ମହାତ୍ମା ଗାନ୍ଧୀ। ଡେସ୍ କହିଥିଲେ ପ୍ରକୃତିକୁ ଫେରି ଚାଲ। ଜନ୍ ରୁସ୍। ଜନ୍ ରୁସ୍ କ'ଣ କହିଥିଲେ ନା ପ୍ରକୃତିକୁ ଫେରିଯିବା ନିମନ୍ତେ ସେ ଆହ୍ୱାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବ୍ୟକ୍ତିର ବ୍ୟକ୍ତିତ୍ୱ କେବଳ ସମାଜ ମଧ୍ୟରେ ହିଁ ପରିସ୍ଫୁଟ ହୋଇଥାଏ, ଏ କଥା ଡେସ୍ କହିଥିଲେ। ନା ରେମଣ୍ଟ। ରେମଣ୍ଟ ଏହି ସମସ୍ତ ବିଷୟ କହିଥିଲେ। ସୃଷ୍ଟିଶାସ୍ତ୍ର ଡେସ୍ ଅଟେ। ସୃଷ୍ଟିର ଅଧ୍ୟୟନକୁ ସୃଷ୍ଟିଶାସ୍ତ୍ର କୁହାଯାଏ। ଏଡୁକେୟାର ଶବ୍ଦର ଅର୍ଥ ଡେସ୍ ଅଟେ। ପ୍ରତିପାଳନ କରିବା ହେଉଛି ଏଡୁକେୟାରର ଶବ୍ଦର ଅର୍ଥ ଅଟେ। ସୁସ୍ଥ ଶରୀରରେ ସୁସ୍ଥ ମନ ସୃଷ୍ଟି କରିବା ହିଁ ଶିକ୍ଷା, ଏହି ଶବ୍ଦଟି ଡେସ୍ ମତବ୍ୟକ୍ତ କରିଛନ୍ତି। ଆରିଷ୍ଟଟଲ ଏ ସମସ୍ତ ବିଷୟ ମତବ୍ୟକ୍ତ କରିଛନ୍ତି। କେଉଁ ବିଷୟରେ ନା ଶିକ୍ଷା ସମ୍ବନ୍ଧ ବିଷୟରେ। ଡେସ୍ ମତରେ ପୃଥିବୀର ଜ୍ଞାନ ସଦୃଶ୍ୟ ପବିତ୍ର ଜିନିଷ ଆଉ କିଛି ନାହିଁ। ଭଗବତ ଗୀତା। ଭଗବତ ଗୀତା ଅନୁଯାୟୀ ପୃଥିବୀର ଜ୍ଞାନ ସଦୃଶ୍ୟ ପବିତ୍ର ଜିନିଷ ଆଉ କିଛି ନାହିଁ। ବ୍ୟାପକ ଅର୍ଥରେ ଶିକ୍ଷା ଡେସ୍ ଅଟେ। ନା ବ୍ୟାପକ ଅର୍ଥରେ ଶିକ୍ଷା ହେଉଛି ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ତ ବ୍ୟାପକ ଶବ୍ଦରେ ଆମେ କ'ଣ ବୁଝିବା ନା ଜୀବନବ୍ୟାପୀ ପ୍ରକ୍ରିୟାକୁ ଶିକ୍ଷା ବୋଲି ବୁଝିପାରିବା। ଡେସ୍ଙ୍କ ମତରେ ସ୍ୱତନ୍ତ୍ର ଭାବରେ ଅବସ୍ଥାନ କରୁଥିବା ବ୍ୟକ୍ତି ଏକ କଳ୍ପନାର ବସ୍ତୁ। ରେମଣ୍ଟଙ୍କ ମତରେ ସ୍ୱତନ୍ତ୍ର ଭାବରେ ଅବସ୍ଥାନ କରୁଥିବା ବ୍ୟକ୍ତି ଏକ କଳ୍ପନାର ବସ୍ତୁ। କାହା ମତରେ ନା ରେମଣ୍ଡଙ୍କ ମତରେ। ପରବର୍ତ୍ତୀ ପ୍ରଶ୍ନଟି, ଡେସ୍ଙ୍କ ମତରେ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହିଁ ଶିକ୍ଷା ଅଟେ। ନା ଜନ୍ ଡୁଇଙ୍କ ମତରେ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହିଁ ଶିକ୍ଷା ଅଟେ। ସର୍ପଦଂଶନ ଦୁଃଖକୁ ଡେସ୍ କୁହାଯାଏ। ସର୍ପଦଂଶନ ବା ସାପ କାମୁଡ଼ିବାରେ ଯେଉଁ ଦୁଃଖଟି ପ୍ରାପ୍ତ ହୋଇଥାଏ ତାହାକୁ କ'ଣ କୁହାଯାଏ ନା ଅଧିଭୌତିକ ଦୁଃଖ କୁହାଯାଏ। ତ ଏହାକୁ କ'ଣ କୁହାଯାଏ? ଅଧିଭୌତିକ ଦୁଃଖ। ଦର୍ଶନ ଶବ୍ଦଟି ସଂସ୍କୃତ ଭାଷାର ଡେସ୍ରୁ ଆନିତ, ଯାହାର ଅର୍ଥ ଡେସ୍। ନା ଦର୍ଶନ ଶବ୍ଦଟି ସଂସ୍କୃତ ଭାଷାର ଦୃଶ୍ ଶବ୍ଦ ଦୃଶ୍ ଭାଷାରୁ ଆନିତ ଏବଂ ଯାହାର ଅର୍ଥ ହେଉଛି ଦେଖିବା ବା ଟୁ ସି। ତ ଏହାକୁ ଇଂରାଜୀରେ କ'ଣ କହିବା ନା ଟୁ ସି। ଦର୍ଶନର ଅନ୍ୟ ନାମଟି ହେଲା ଡ୍ୟାସ୍। ଦର୍ଶନର ଅନ୍ୟ ନାମଟି ହେଉଛି ତତ୍ତ୍ୱଜ୍ଞାନ ବା ମେଟାଫିଜିକ୍ସ ବୋଲି ଆମେ କହିଥାଉ। ଫିଲୋସଫି ଦୁଇଟି ଗ୍ରୀକ୍ ଶବ୍ଦର ସମ୍ମିଶ୍ରଣ। ଗୋଟିଏ ଫିଲସ୍ ହେଲେ ଅନ୍ୟଟି ଡ୍ୟାସ୍। ନା ଫିଲୋସଫି ଦୁଇଟି ଗ୍ରୀକ୍ ଶବ୍ଦର ମିଶ୍ରଣ ଅଟେ। ତ ଗୋଟିଏ ହେଉଛି ଫିଲସ୍ ହେଲେ ଅନ୍ୟଟି ସୋଫିଆ। ତ ଏଇ ଦୁଇଟି ଶବ୍ଦର ମିଶ୍ରଣ, ଏଇ ଦୁଇଟି ଶବ୍ଦକୁ ନେଇ ଗ୍ରୀକ୍ ଭାଷାରେ ଏଇ ଦୁଇଟି ଶବ୍ଦଟି କ'ଣ କରାଯାଇଛି ନା ସୃଷ୍ଟି କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦର୍ଶନ ହେଉଛି ଜ୍ଞାନର ବିଜ୍ଞାନ ଡେସ୍ କହିଥିଲେ। ଏ କଥାଟି ଡେସ୍ କହିଥିଲେ ନା ଫିଙ୍କଟେ। ଦର୍ଶନ ହେଉଛି ଜ୍ଞାନର ବିଜ୍ଞାନ, ଏ କଥାଟି କିଏ କହିଥିଲେ ନା ଫିଙ୍କଟେ କହିଥିଲେ। ଦର୍ଶନ ହେଉଛି ବାସ୍ତବ ସମ୍ପର୍କରେ ଏକ ଯୁକ୍ତିଯୁକ୍ତ ବ୍ୟାଖ୍ୟା, ଏ କଥା ଡେସ୍ କହିଥିଲେ ନା ଦର୍ଶନ ହେଉଛି ବାସ୍ତବ ସମ୍ପର୍କରେ ଏକ କ'ଣ ଅଟେ ନା ଯୁକ୍ତିଯୁକ୍ତ ବ୍ୟାଖ୍ୟା ଅଟେ। ଏ କଥାଟି ଡକ୍ଟର ରାଧାକ୍ରିଷ୍ଣନ ମତବ୍ୟକ୍ତ କରିଛନ୍ତି ବା କହିଥିଲେ। ପୂର୍ଣ୍ଣାଙ୍ଗ ବିକାଶରେ ଡେସ୍ ଦିଗ ଉପରେ ଗୁରୁତ୍ୱ ଦିଆଯାଏ। ପୂର୍ଣ୍ଣାଙ୍ଗ ବିକାଶରେ କ୍ରିୟାତ୍ମକ ଦିଗ ଉପରେ କ'ଣ କରାଯାଏ ନା ଦୃଷ୍ଟି ବା ଗୁରୁତ୍ୱ ଦିଆଯାଇଥାଏ। ଆଧ୍ୟାତ୍ମ ବିଜ୍ଞାନ ବା ତତ୍ତ୍ୱ ମୀମାଂସା ହେଉଛି ଡ୍ୟାସ୍। ଆଧ୍ୟାତ୍ମ ବିଜ୍ଞାନ ଯାହାକୁ ଆମେ କ'ଣ କହିଥାଉ ନା ତତ୍ତ୍ୱ ମୀମାଂସା ବୋଲି ମଧ୍ୟ କହିଥାଉ। ତ ଏହା ହେଉଛି କ'ଣ ଅଟେ ନା ଅସ୍ତିତ୍ୱ ବା ବାସ୍ତବତାର ଅଧ୍ୟୟନ। ତ ଏହା ହେଉଛି କ'ଣ ଅଟେ ନା ଅସ୍ତିତ୍ୱ ବା ବାସ୍ତବତାର ଅଧ୍ୟୟନ ଅଟେ। ସତ୍ତା ମୀମାଂସା ହେଉଛି ଡ୍ୟାସ୍ ନା ପରମ ବାସ୍ତବିକତାର ଅଧ୍ୟୟନ ହିଁ ସତ୍ତା ମୀମାଂସା ଅଟେ। ମୂଲ୍ୟ ମୀମାଂସା ହେଉଛି ଡ୍ୟାସ୍। ମୂଲ୍ୟବୋଧର ଦାର୍ଶନିକ ଅଧ୍ୟୟନକୁ କ'ଣ କୁହାଯାଏ ନା ମୂଲ୍ୟ ମୀମାଂସା କୁହାଯାଇଥାଏ। ସୃଷ୍ଟିଶାସ୍ତ୍ର ହେଉଛି ଡ୍ୟାସ୍। ସୃଷ୍ଟିର ଅଧ୍ୟୟନକୁ ଆମେ କ'ଣ କହିଥାଉ ନା ସୃଷ୍ଟିର ଶାସ୍ତ୍ର କହିଥାଉ। ଅଧିକାଂଶ ଦାର୍ଶନିକ ଜଣେ ଜଣେ ପ୍ରତିଷ୍ଠିତ ଡ୍ୟାସ୍ ଅଟନ୍ତି ନା ଅଧିକାଂଶ ଦାର୍ଶନିକ ଜଣେ ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍ ଅଟନ୍ତି, ଶିକ୍ଷାବିତ୍ ଅଟନ୍ତି।